ଯେତେ ମନା କଲେ ମାନୁନାହାନ୍ତି ସାର୍। ମୋତେ ସବୁବେଳେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ପିଲାଙ୍କୁ ପାଠ ପଢ଼େଇଲା ବେଳେ ଡାକି ନେଇ ଖରାପ ଭାଷା କହୁଛନ୍ତି। ମୋତେ ଫୋନ୍ କରି ୟାଡ଼ୁ ସାଡ଼ୁ ଦ୍ୱିଅର୍ଥବୋଧକ କଥା କହୁଛନ୍ତି। ମୋତେ ସ୍କୁଲରେ ବହୁତ ହଇରାଣ କରୁଛନ୍ତି ସାର୍। ଦର୍ଶକ ବନ୍ଧୁ, ଇଏ ସାର୍ ଜଣଙ୍କୁ ଭଲ ଭାବରେ ଦେଖନ୍ତୁ। ଇଏ ସାର୍ ଜଣକ ଭାରି ରସିକିଆ। ଇଏ ସାର୍ଙ୍କୁ ଏମିତି ପ୍ରେମ ରୋଗ ଘାରିଛି ଯେ ଛୋଟ ଛୋଟ ଛୁଆମାନଙ୍କୁ ବି ଛାଡ଼ୁନାହାନ୍ତି ସାର୍। ଶୁଣନ୍ତୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣକ କ'ଣ କହୁଛନ୍ତି।
ତନୁ କୁମାର ସାହୁ, ଯିଏକି ମୋତେ ବିଦ୍ୟାଳୟକୁ ଆସିଲେ ବିଭିନ୍ନ ପ୍ରକାର ଖରାପ କମେଣ୍ଟ କରିଛନ୍ତି ଏବଂ ମୋତେ ଫୋନ୍ କରିକି ମଧ୍ୟ ବିଭିନ୍ନ ପ୍ରକାର ଅଶାଳୀନ ଭାଷା କହିଛନ୍ତି, ଯେଉଁଟାକି ମୁଁ ଶୁଣିବା ପାଇଁ ନ ଚାହିଁଥିଲେ ମଧ୍ୟ ସେ ମୋତେ ଜୋର ଜବରଦସ୍ତି ବାଧ୍ୟ କରିକି ସେଇ କଥା ଗୁଡ଼ିକ ଶୁଣିବା ପାଇଁ କହିଛନ୍ତି।
ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା କୀର୍ତ୍ତନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ମହାଶୟଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଶିକ୍ଷୟିତ୍ରୀ ଜଣକ। ତେବେ ବାକି ରହିଲା ଦେଖିବାକୁ ଏହି ରସିକିଆ ଶିକ୍ଷକ ଶାନ୍ତନୁ ସାହୁଙ୍କ ବିରୁଦ୍ଧରେ ବ୍ଲକ ଶିକ୍ଷା ଅଧିକାରୀ କି ପଦକ୍ଷେପ ନେଉଛନ୍ତି।
ସାର୍ ପାଠ ପଢ଼ିଲା ବେଳେ ଖରାପ ଭାଷାରେ କୁହନ୍ତି ଆଉ ବାପା ମାଆଙ୍କୁ ନେଇ କୁହନ୍ତି ଆଉ ଦିଦିକୁ କୁହନ୍ତି, ତମ ଦିଦି ଯେମିତି ତମେ ପିଲାମାନେ ସେମିତି।
ଭାର ବୋଲେ ଖାଇବା ପିଇବାରେ ଆମକୁ ବହୁତ ମାନେ ଇଏ କରେ ଜାନ। ସେ କହିବ କି ସକାଳେ ଆମେ ଗୋଟେ ଆଇଟମ୍ ଖାଇକରି ଆସିଛୁ, 12ଟା ବେଳେ ଯଦି 4-5 ପ୍ରକାର ନେଲେ ହେଲ୍ଥ ହେବ କେଉଁଠି?